ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫୁଲକୋବି ତରକାରୀ ଘରେ ତିଆରି କରିବା। ଫୁଲକୋବି ତରକାରୀ, ଫୁଲକୋବି କଷା, ଆପଣମାନେ ଫୁଲକୋବିର ସବୁ ରେସିପି ଟ୍ରାଏ କରିଥିବେ, କିନ୍ତୁ ଥରେ ଫୁଲକୋବିକୁ ଏମିତି କରି ଖାଆନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଘର ଲୋକ ସମସ୍ତଙ୍କୁ ପସନ୍ଦ ଲାଗିବ। ଥରେ ଯଦି ଏ ରେସିପି ଟ୍ରାଏ କରିବେ, ବାର ବାର କରିକି ଖାଇବାକୁ ଇଚ୍ଛା କରିବେ। ରୁଟି, ପୁରୀ, ପରଟା, ଗରମ ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କିଛି ରସୁଣ ନେଇଛି ଆଉ ଅଦା ନେଇଛି। ଅଦା ରସୁଣକୁ ଭଲ ଭାବରେ ଛେଚିଦେବା। ମନେ ରଖିବେ, ଏମିତି ଛେଚିକି ତରକାରୀ କରିବେ, ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଭଲ ଭାବରେ ଛେଚି ଦେଲା ପରେ ଆକୁ ସାଇଡ଼୍ରେ ରଖିଦେବି। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କିଛି ପିଆଜର ଏମିତି ଖୋଲା ବାହାର କରି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଟମାଟର ଦେଖନ୍ତୁ ବଡ଼ ସାଇଜ୍ର, ତା ମଝିର ଯେଉଁ ପାଣି ଅଂଶଟାକୁ ବାହାର କରି କାଟି ଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ବି କାଟି ନେଇଛି। ଆଳୁ ଗୋଟେ ବଡ଼ ସାଇଜ୍ର ଏମିତି ଲମ୍ବା ଲମ୍ବା କାଟିଛି, କୌଣସି ସେପ୍ରେ ବି ଆପଣ କାଟିପାରିବେ। କିଛି ଫୁଲକୋବି ନେଇଛି, ଦେଖନ୍ତୁ ଫୁଲକୋବିକୁ କାଟି ଦେଇଛି। କାଟିଲା ପରେ ଏଥିରେ ମୁଁ ଗରମ ପାଣି ପକାଇଦେବି ଆଉ ହଳଦୀ ଟିକେ ପକାଇକି ପାଖାପାଖି 10 ମିନିଟ୍ ରଖିଦେବି। କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ଭାଜି ନେବା। ବେଶୀ କଳା କରିକି ଭାଜିବାନି, ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବାହାର କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲାଣି, ଗୋଟେ ଜାଗାକୁ କାଢ଼ି ନେଉଛି। ସେଇ କଡ଼େଇରେ ଯେତିକି ତେଲ ଥିଲା ଆଉ ଟିକେ ଲୁଣ ପକାଇ ନେଲି। ଆଳୁଟାକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କରିକି। ଆଳୁରେ ଟିକେ ମୁଁ ହଳଦୀ ପକାଇ ନେଉଛି ଆଉ ଲୁଣ ଟିକେ ପକାଇଦେବେ, କାରଣ ଆଳୁରେ ଲୁଣଟା ଭେଦିଲେ ତରକାରୀରେ ଖାଇବାକୁ ଟେଷ୍ଟ ଲାଗିବ। ଭଲ ଭାବରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତାକୁ ଭାଜିବି ଆଉ କାଢ଼ି ନେବି। କଡ଼େଇରେ ଆଉ ଟିକେ ତେଲ ପକାଇ ନେଲି। ତେଲଟାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବି। ତେଲ ଭଲ ଗରମ ହେଲା ପରେ ଏଇନା କୋବି ପକାଇକି ଆମେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ। ଦେଖନ୍ତୁ, ଫୁଲକୋବି ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଟାକୁ ଗୋଟେ ଜାଗାକୁ କାଢ଼ି ନେଉଛି। କଡ଼େଇରେ ଟିକେ ତେଲ ପକାଇଦେଲି। ତେଲ ଭଲ ଭାବରେ ଗରମ ହେଲା ପରେ ଫୁଟଣ ପକାଇ ନେଲି। ଗୋଟେ ଶୁଖିଲା ଲଙ୍କା ପକାଇ ନେବା। ଫୁଟଣଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟିଲା ପରେ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି ତାକୁ ପକାଇ ନେଉଛି। ଅଦା ରସୁଣକୁ କିଛି ସମୟ ପାଇଁ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ ସେଇ ତକ ଭାଜିବା ଆମେ। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ନେଇଛି, ତାକୁ ପକାଇ ନେଲି। ଭଲ ଭାବରେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଇନା ଟମାଟରକୁ ପକାଇଦେବି। ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି, ଚୁନା ଚୁନା କାଟିକି ପକାଇଲା ପରେ ଏଇନା ଟମାଟରଟାକୁ ନରମ ହେଲା ତକ କଷିବା। ଟମାଟର ନରମ ହେବା ପାଇଁ ଏଥିରେ ମୁଁ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିନେଲେ ଟମାଟରଟା ଶୀଘ୍ର ନରମ ହେଇଯିବ। ତରକାରୀରେ ଯେତିକି ଲୁଣ ଲାଗିବ ମୁଁ ସେତିକି ଆଡ଼୍ କରିନେଉଛି ଏକା ସାଙ୍ଗରେ। ଯଦି ଆପଣ କମ୍ ଲୁଣ ଦେବେ ତାହେଲେ ପଛରେ ଆଡ଼୍ କରିବେ। ମୁଁ ଏକା ସାଙ୍ଗରେ ଲୁଣ ତରକାରୀରେ ଯେତିକି ଲାଗିବ ପକାଇ ନେଲି। ଟମାଟରଟାକୁ ନରମ ହେବା ତକ ମୁଁ କଷି ନେଉଛି। ଦେଖନ୍ତୁ, ଟମାଟରଟା ବଢ଼ିଆ ଭାବରେ ନରମ ହେଇଯାଇଛି। ଏଇନା ମସଲା ଆଡ଼୍ କରିବା। ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର, ଗରମ ମସଲା 1 tea spoon, Kashmiri red chilli powder 1 tea spoon। ସବୁ ପକାଇଲା ପରେ ମୁଁ ପାଣି ପକାଇ ନେବି, କାରଣ ମସଲାଟା ଜଳିଯିବ। ପାଣି ଆଡ଼୍ କରିଦେଇକି ମସଲାଟାକୁ କଷିବାକୁ ଛାଡ଼ିଦେବା, ଯେମିତି ଉପରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଏଥିରେ ମୁଁ କିଛି କଞ୍ଚା ଲଙ୍କାକୁ ପକାଇ ନେଉଛି, ମଝିରୁ ଚିରି ଦେଇକି କଞ୍ଚା ଲଙ୍କା ପକାଇ ନେବେ ଏମିତି। ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଉପରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ଆଳୁ ଆଉ କୋବିକୁ ଭାଜିକି ରଖିଥିଲି ତାକୁ ପକାଇ ନେବି। ଆଳୁ ଆଉ କୋବିକୁ ପକାଇଦେବା ଆଉ ଭଲ ଭାବରେ ମସଲାରେ ଗୋଳେଇକି କଷିବାକୁ ହିଁ ଛାଡ଼ିଦେବା। ତା ଭିତରେ ଆଳୁ ଆଉ କୋବି ଭଲ ଭାବରେ ନରମ ବି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ସବୁବେଳେ ଲୋ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ କରିବେନି। ଏଇନା ଚେକ୍ କରିନେଉଛି, ଦେଖନ୍ତୁ ବଢ଼ିଆ ଭାବରେ ଆଳୁ ଆଉ କୋବି ନରମ ହେଇଯାଇଛି। ଏଇନା ଟମାଟରକୁ ଯେଉଁ କାଟିକି ରଖିଥିଲି ଖୋଲା ଖୋଲା କରିକି ତାକୁ ପକାଇ ନେଲି ଆଉ କ୍ୟାପ୍ସିକମ୍ ପିଆଜକୁ ଭାଜିକି ରଖିଥିଲି ତାକୁ ପକାଇ ନେଲି। ଟମାଟୋ, କ୍ୟାପ୍ସିକମ୍, ପିଆଜ ପକାଇଲା ପରେ ମୁଁ ଏଇଟାକୁ 1ରୁ 2 ମିନିଟ୍ ପାଇଁ କୁକ୍ କରିବି, ବେଶୀ ସମୟ କରିବାନି। ଟମାଟୋ ଏମିତି ଗୋଟା ଗୋଟା ରହିବ, କ୍ୟାପ୍ସିକମ୍ ପିଆଜ ଅଲରେଡ଼ି ଆଗରୁ ହେଇଯାଇଛି।
2 ମିନିଟ୍ ତକ କୁକ୍ କରିବା। ଟମାଟୋ ହାଲକା ଯେମିତି ଟିକେ ନରମ ହେଇଯିବ, ବେଶୀ ନରମ କରିବାନି, ଟମାଟୋଟା ଏମିତି ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ସବୁ ଜିନିଷ ବଢ଼ିଆ ଭାବରେ ହେଇଯାଇଛି। କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ପାଖାପାଖି ପକାଇ ନେଉଛି। ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ ଜାଗାରେ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଥରେ କୋବି ତରକାରୀ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଥରେ ଏଇଟା ଟ୍ରାଏ କରନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।